ଶାନ୍ତ ହେଉନି ରୁଷ ୟୁକ୍ରେନ ଯୁଦ୍ଧ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଉଭୟ ଦେଶ। ପୁଣି ରୁଷ ଉପରେ ଆଟାକ୍ କଲା ୟୁକ୍ରେନ। ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ କରାଯାଉଛି, ହେଲେ ପ୍ରତିଦିନ କିଛି ନା କିଛି ନୂଆ ସମସ୍ୟା ସୃଷ୍ଟି ହେଉଛି। ଉଭୟ ଦେଶ ମଧ୍ୟରେ ସଂଘର୍ଷ ବନ୍ଦ କରିବାକୁ ସାଉଦି ଆରବରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ରୁଷ ଉପରେ ଏକ ବଡ଼ ଡ୍ରୋନ୍ ଆଟାକ୍ କରିଦେଇଛି ୟୁକ୍ରେନ। ରୁଷ ଦାବି କରିଛି ଯେ ୟୁକ୍ରେନ ଦ୍ୱାରା ରାଜଧାନୀ ମସ୍କୋ ଉପରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରାଯାଇଛି, ଯାହାଫଳରେ ସହରକୁ ସେବା ଯୋଗାଉଥିବା ଦୁଇଟି ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଛି। ତେବେ ସହର ଆଡ଼କୁ ଯାଉଥିବା ସମୟରେ ଅତି କମ୍ରେ 60ଟି ଡ୍ରୋନ୍କୁ ନଷ୍ଟ କରିଦିଆଯାଇଥିବା ଦାବି କରିଛନ୍ତି ମସ୍କୋ ମେୟର। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ନିଆଁ ଲାଗିବା ଦ୍ୱାରା ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ହେଲେ ଏଥିରେ କୌଣସି ହତାହତ ହୋଇନଥିବା ଜଣାପଡ଼ିଛି। ଏହାରି ଭିତରେ ଯୁଦ୍ଧ ବନ୍ଦ କରିବାକୁ ମଙ୍ଗଳବାର ସାଉଦି ଆରବରେ ୟୁକ୍ରେନ ଏବଂ ଆମେରିକାର ପ୍ରତିନିଧି ଦଳ ସାକ୍ଷାତ କରିବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଏହା ପ୍ରଥମ ବଡ଼ ବୈଠକ ହେବ। ହେଲେ ଏହି ବୈଠକ ପୂର୍ବରୁ ହିଁ ଏବେ ଆକ୍ରମଣର ଖବର ଆସିଛି। ତଥାପି ଯୁଦ୍ଧ ବନ୍ଦ ପ୍ରୟାସରୁ ପଛକୁ ହଟିନାହିଁ ଆମେରିକା। ୟୁକ୍ରେନ ଏବଂ ଆମେରିକା ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି, ଯେଉଁଥିରେ କିଛି ନା କିଛି ସମାଧାନର ବାଟ ବାହାରିପାରେ ବୋଲି ଆଶା କରାଯାଉଛି। ଯଦି ଦେଖିବା, ହ୍ୱାଇଟ୍ ହାଉସ୍ରେ ଜେଲେନ୍ସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ୟୁକ୍ରେନ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଏପରିକି ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ମଧ୍ୟ ବନ୍ଦ କରିଦେଇଛି ଆମେରିକା। ଆଉ ଏଭଳି ସ୍ଥିତିରେ ଯଦି ଆମେରିକା କଥାରେ ୟୁକ୍ରେନ ରାଜି ନ ହୁଏ, ତେବେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।